ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଇଁ ପହଞ୍ଚି ଯାଇଛି ଜୟପୁର ଯାତ୍ରା ଦେଖିବା ପାଇଁ। ଇଆଡ଼େ ଦେଖିପାରୁଥିବେ, ମହାପ୍ରଭୁ ଆଗେ ଆଗେ, ଦୋକାନ ପଛେ ପଛେ। ଫାଷ୍ଟ ମୁଇଁ ସାନ ରଥରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। ଜୟପୁର ସାନ ରଥକୁ କେବଳ ଝିଅମାନେ ଟାଣିଥାନ୍ତି। ବହୁତ ଆନନ୍ଦର ସହିତ ମୁଇଁ ବଡ଼ ରଥ ପାଖକୁ ଯିବା ପାଇଁ ବାହାରିଲି ଆଉ ଗହଳି ଭିତରେ ପଶିଗଲି। ତାରପରେ ମୁଇଁ ତିନି ପ୍ରଭୁଙ୍କ ଦର୍ଶନ କଲି ଆଉ ଜୟ ଜଗନ୍ନାଥ କହିଦେଲି। ତାରପରେ ଟିକେ ଆଗକୁ ଗଲା ପରେ ଦେଖିଲି, ଯାତ୍ରା ଦେଖି ଆସିଥିବା ଭାଇମାନେ ସବୁ ନାଚୁଥିଲେ। ଆଉ ଟିକେ ଆଗକୁ ଗଲା ପରେ ଦେଖିଲି, ହରେ କୃଷ୍ଣା ହରେ ରାମ କହି ଭାଇମାନେ ନାଚୁଥିଲେ। ଆଉ ଟିକେ ଆଗକୁ ଗଲା ପରେ ଓଡ଼ିଶୀ ନୃତ୍ୟ ଦେଖିବାକୁ ପାଇଲି। ତାରପରେ ଜୟପୁରର ଲୋକାଲ ଭାଇମାନଙ୍କ ସାଙ୍ଗରେ ଟିକେ ଭେଟ ହେଲୁ। ଆଉ ଟିକେ ଆଗକୁ ଗଲା ପରେ ପିଇବା ପାଣି ଆଉ ଏମର୍ଜେନ୍ସି ଫାୟାର ଗାଡ଼ି ରହିଥିଲା। ଆଉ ଟିକେ ଆଗକୁ ଗଲା ପରେ ଭୋଗ ବଣ୍ଟନ ହେଉଥିଲା, ତ ମୁଁ ବି ଟିକେ ଖାଇଦେଲି। ତାରପରେ ବର୍ଷା ହେଲାରୁ ମୁଇଁ ଛତା ଧରିକି ବାହାରିଲି। ଯିଏ ଛତା ଆଣିନଥିଲେ ସବୁ ଦୋକାନ ସାଇଡ୍ ସାଇଡ୍ ଛିଡ଼ା ହେଇଥିଲେ। ଇଆଡ଼େ ଭଉଣୀମାନେ ଫଟୋ କାଟୁଥିଲେ ଆଉ ମୋତେ ଦେଖି ଲାଜେଇଗଲେ। ଆଉ ଟିକେ ଆଗକୁ ଗଲା ପରେ ଏଇଠି ସବୁ ଭାଇମାନେ ନାଚୁଥିଲେ, ତ ମୁଇଁ ବାହାରି ଗଲି ରଥ ଟାଣିବା ପାଇଁ। ରଥ ଟାଣି ଟାଣି ଓଦା ହେଇଗଲୁ ଆଉ ସମସ୍ତେ ମିଶି କହିଦେଲୁ, ଜୟ ଜଗନ୍ନାଥ। ଧୀରେ ଧୀରେ ଲୋକ ଗହଳି ବଢ଼ିବାରେ ଲାଗିଥିଲା। ମୁଇଁ ଟିକେ ରଥ ଟାଣିବାଟା ଦେଖିଲି ଆଉ ବାହାରି ପଡ଼ିଲି ଘରକୁ ଯିବା ପାଇଁ। ତ ସାଙ୍ଗମାନେ, ଜୟପୁର ରଥଯାତ୍ରା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁରା ଭିଡ଼ିଓ ଦେଖିବା ପାଇଁ ତଳେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନହେଲେ ସବସ୍କ୍ରାଇବ୍ କରିକି ଡିସ୍କ୍ରିପସନ୍ ଚେକ୍ କରନ୍ତୁ। ଜୟ ଜଗନ୍ନାଥ।